ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମଣିଷ ମନର ଦୁଇଟି ବାଟ ଥାଏ। ଦୁଇଟି ବାଟ ଦେଇ ମଣିଷ ସବୁବେଳେ ମନ କଥା ଚିନ୍ତା କରେ ବା ମନ ଦେଇ ଜଗତକୁ ଚାହେଁ। ଗୋଟିଏ ହେଉଛି ଅତୀତର ବାଟ, ଆଉ ଗୋଟିଏ ହେଉଛି ଭବିଷ୍ୟତର ବାଟ। କିନ୍ତୁ ମଣିଷ ବୁଝିବା ଦରକାର ଯେ ଅତୀତର ବାଟ ତା ପାଇଁ ବନ୍ଦ ହେଇସାରିଛି। ଅତୀତକୁ ଯେତେ ରୋମାନ୍ଥନ କଲେ ସେ ଜୀବନ୍ୟାସ ଲଭିବନି ବା ଜୀବନ ପାଇବନି। ଭବିଷ୍ୟତ ବାଟ ଦେଇ ଆଗକୁ ଯିବା ଦରକାର। ମହାଭାରତ ଚେତନାର ମହାଜନୋଜନଗତ ସୁପନ୍ଥା, ସେ ନ୍ୟାୟରେ ଆଗକୁ ଆଗକୁ ମଣିଷ ବାଟ ଚାଲିବା ଦରକାର। ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜି ହେଉଛନ୍ତି ଇଂରାଜୀ 2/8/2018, 1425 ସାଲ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 59 ଅଙ୍କ। ଆଜିର ବିଶେଷ ଶୁଭ ସମୟ ଆପଣମାନଙ୍କ ପାଇଁ ରହିବ 10ଟାରୁ 11ଟା ଭିତରେ ଏବଂ ଆଜିର ବିଶେଷ ଅଶୁଭ ସମୟ, କେବେ ବି ଏ ସମୟକୁ ଆପଣ କୌଣସି ଭଲ କାମରେ ଉପଯୋଗ କରିବେନି, ସେଇଠି ହେଲା ଅପରାହ୍ନ 3ଟା 10ରୁ 6ଟା 18 ମଧ୍ୟରେ। ଆଜି ଦୁଇଟି ରାଶି ପାଇଁ ଘାତବାର ଏବଂ ଗୋଟିଏ ରାଶି ପାଇଁ ଘାତ ଚନ୍ଦ୍ର। ଦୁଇଟି ରାଶି ହେଲେ ତୁଳା ଓ କୁମ୍ଭ, ଯେଉଁମାନଙ୍କ ପାଇଁ ଘାତବାର, ଏବଂ ଧନୁ ରାଶିର ଆଜି ହେଉଛନ୍ତି ଘାତ ଚନ୍ଦ୍ର। ଏବେ ଆପଣମାନଙ୍କ ରାଶିଫଳ ସମ୍ପର୍କରେ ଜାଣିବା ପ୍ରଥମ ଥର ପାଇଁ ଦୁଇଟି ମତରେ, ଜ୍ୟୋତିଷଶାସ୍ତ୍ର ମତରେ ଏବଂ ଟେରୋ ରିଡିଂ ବା ଟାରୋଟ କାର୍ଡ ରିଡିଂ ମତରେ କେମିତି କଟିବ ଆପଣଙ୍କର ଆଜିର ଦିନଟି। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଟେନ୍ ଅଫ୍ କପ୍ସ ଏବଂ ଆପଣଙ୍କ ପାଇଁ ଚନ୍ଦ୍ର ହେଉଛନ୍ତି ଦ୍ୱାଦଶ ଚନ୍ଦ୍ର। ଯେହେତୁ ମୀନ ଚନ୍ଦ୍ର ଆଜି ଅହୋରାତ୍ର ରହିବେ, ଆପଣଙ୍କ ମୀନ ଚନ୍ଦ୍ର ଏବଂ କାର୍ଡ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ମାନସିକତାରେ କିଛି ଅଶୁଭ କଥା ଆପଣଙ୍କ ପାଇଁ ଆସିବ ଏବଂ ଆପଣ ମାନସିକ ଅଶାନ୍ତି ଆଜି ଦିନରେ ଭୋଗି ପାରନ୍ତି। କିଛି ଅଯଥା ଅର୍ଥ ବ୍ୟୟ ଆପଣଙ୍କର ହେଇପାରେ। ପାରିବାରିକ ଜୀବନରେ କିଛି ଅଶାନ୍ତି ଦେଖାଦେଇପାରେ, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆର୍ଥିକ ସ୍ଥିତିକୁ ଦେଖିଲେ ଆୟଠୁ ବ୍ୟୟ ବଢ଼ିଯାଇପାରେ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆଜି ଆପଣ ନୈରାଶ୍ୟଜନକ ସ୍ଥିତି ଆଣିପାରନ୍ତି। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ ଏକାଦଶ ଚନ୍ଦ୍ର, କାର୍ଡ ଆସୁଛନ୍ତି ଦ ଡେଭିଲ୍ କାର୍ଡ। କିଛି ଉପହାର ଆଜି ଆପଣଙ୍କ ଜୀବନକୁ ସୁଖମୟ, ସମୃଦ୍ଧିମୟ କରି ତୋଳିବ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ସାମାନ୍ୟ ଅସୁସ୍ଥତା ଦେଖା ଦେଇପାରେ। ଆପଣଙ୍କ ପ୍ରେମ ପ୍ରଣୟ କ୍ଷେତ୍ରରେ ଆଜି ସଫଳ ହେବେ। ଆର୍ଥିକ ଦିଗକୁ ଦେଖିଲେ ଆପଣ ଆଜି କିଛି ପଡ଼ି ରହିଥିବା ଅର୍ଥକୁ ପ୍ରାପ୍ତ କରିପାରନ୍ତି, ଅର୍ଥାତ୍ ଆୟ ଅଧିକ ରହିବ, ବ୍ୟୟ କମ୍ ରହିବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ ହେଉଛି ଦଶମ ଚନ୍ଦ୍ର ଏବଂ କାର୍ଡ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଆଜି ଦିନରେ କୌଣସି ଜିନିଷର ପରିବର୍ତ୍ତନ ଘଟିବ। କୌଣସି ଗୋଟିଏ କାମରେ ଆପଣ ପରିବର୍ତ୍ତନ କରିପାରନ୍ତି ବା କୌଣସି ଗୋଟିଏ କଥାରେ ପରିବର୍ତ୍ତନ କରିପାରନ୍ତି ବା ଗୋଟିଏ କାମକୁ ଛାଡ଼ିକି ଆଉ ଗୋଟିଏ କାମର ଆପଣ ଆଜି ଆରମ୍ଭ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ନାହିଁ। ଆର୍ଥିକ ଦୃଷ୍ଟିରୁ ଦେଖିଲେ ଇନକମ୍ ଯେତିକି ରହିବ, ବ୍ୟୟ ତାଠୁ କମ୍ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ କିଛି ନୂତନ ସମ୍ପର୍କର ସୂତ୍ରପାତ ମଧ୍ୟ ହେଇପାରେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ହେଉଛନ୍ତି ନବମ ଚନ୍ଦ୍ର ଏବଂ ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡଟି ସବୁବେଳେ ପଜିଟିଭ କଥା ହିଁ କହିଥାଏ। ଆପଣଙ୍କ ପାଇଁ କହୁଛନ୍ତି ଫୋର୍ ଅଫ୍ ପେଣ୍ଟାକଲ୍ସ, ଆପଣଙ୍କ ଭିତରେ ଆଜି ଅଯଥାରେ କିଛି ଭୟ, କିଛି ଆଶଙ୍କା, ଏମିତି କିଛି ଘଟଣା ବସା ବାନ୍ଧିପାରେ। କିନ୍ତୁ ଯେମିତି ପବନ ହେଲେ ମେଘ ଭାସିକିରି ପଳାଏ, ଠିକ୍ ସେମିତି କିଛି ସମୟ ପରେ ଆପଣଙ୍କର ସେ ଭୟ, ସେ ଆଶଙ୍କା ଆପଣଙ୍କ ମନରୁ ଦୂରେଇ ଯିବ ଏବଂ ଆପଣଙ୍କର ବଢ଼ିଆ ଜୀବନ ବିତେଇବେ। ପାରିବାରିକ ଜୀବନରେ ସାମାନ୍ୟ ଶାନ୍ତି ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ନାହିଁ। ଆର୍ଥିକ ସ୍ଥିତିରୁ ଆପଣ ଭଲରେ ଅଛନ୍ତି। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ ଆଜି ନିଶ୍ଚିତ ଭାବରେ ଦିନଟିକୁ ରୋମାଣ୍ଟିକ ଡେ ହିସାବରେ ନେଇପାରିବେ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ମୋଟେ ବି ଭଲ ଦିନ ନାହିଁ। ଅଷ୍ଟମ ଚନ୍ଦ୍ର, ମିଶ୍ରିତ ଫଳ ଆପଣ ପାଇବେ। ଆପଣଙ୍କ ପାଇଁ କାର୍ଡ ଏଇକିନା ଆସୁଛନ୍ତି ଫୋର୍ ପେଣ୍ଟାକଲ୍ସ। କିଛି ଧର୍ମୀୟ ଭାବନା ଆପଣଙ୍କ ଭିତରେ ବସା ବାନ୍ଧିପାରେ ଏବଂ ଧାର୍ମିକ ସ୍ଥିତି ଆପଣଙ୍କର ଦୃଢ଼ୀଭୂତ ହେଇପାରେ। କିନ୍ତୁ ଆପଣଙ୍କୁ ଅଯଥାରେ କିଛି ଅପମାନଜନିତ ଶବ୍ଦ ଶୁଣିବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣ କିଛି ଅସାମଞ୍ଜସ୍ୟ ପରିସ୍ଥିତି ଭିତରେ ରହିପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ସାମାନ୍ୟ ରହିବ। ଇନକମ୍ ଯେତିକି ରହିବ, ଏକ୍ସପେଣ୍ଡିଚର ବା ବ୍ୟୟ ବି ସେତିକି ରହିବ। ଆୟ ବ୍ୟୟ ଆପଣଙ୍କର ସମାନ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ କିଛି ନୈରାଶ୍ୟ କଥା ବା ନିରାଶା ଆପଣଙ୍କ ଭିତରେ ଦେଖାଯାଇପାରେ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ହେଉଛନ୍ତି ସପ୍ତମ ଚନ୍ଦ୍ର। କାର୍ଡ ଆସୁଛନ୍ତି ଦ ହିରୋଫାଣ୍ଟ। ଏଇ କାର୍ଡଟି ସବୁବେଳେ ଗୋଟେ ଆରୋଗାଣ୍ଟର କଥା କହେ, ଗୋଟେ ଐଶ୍ୱର୍ଯ୍ୟତାର କଥା କହେ ବା ଗୋଟେ ଲକ୍ଜରିୟସ୍ ଲାଇଫର କଥା କହେ। ଅନ୍ୟାୟର ପ୍ରତିବାଦ କରି ଆପଣ ଆଜି ବିପଦକୁ ଆମନ୍ତ୍ରଣ କରିପାରନ୍ତି। ଭଲ ହବ ଆପଣ ନିଜ ଜୀବନରେ ବାନ୍ଧି ହେଇ ରୁହନ୍ତୁ ବା ନିଜ ଜୀବନ ସହିତ ଆପଣ ଭାବବନ୍ଧନ କରନ୍ତୁ। ଅନ୍ୟର ଜୀବନରେ ବା ଅନ୍ୟର କଥାରେ ଆଜି ଆପଣ ମୋଟେ ବି ଯୋଉଟା କହନ୍ତି ଯେ ହାତ ମାରିକି ବା ମାମଲତି ଦେଖେଇକି ଆପଣ ନିଜକୁ ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତିରେ ମୋଟେ ବି ଆଜି ପକେଇବେନି। ଯଦି ପକଉଛନ୍ତି, ଆପଣ ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ନାହିଁ। ଆର୍ଥିକ ସ୍ଥିତି ତ ବହୁତ ଭଲ ରହିବ। ଇନକମ୍ ଅଧିକ ରହିବ, ବ୍ୟୟ କମ୍ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ ସାମାନ୍ୟ ଅସାମଞ୍ଜସ୍ୟ ପରିସ୍ଥିତିରେ ଫସିଯାଇପାରନ୍ତି। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ ଷଷ୍ଠ ଚନ୍ଦ୍ର। କାର୍ଡ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକଲ। ଉଚ୍ଚ ସ୍ଥାନରୁ ପତନର ଭୟ। ଆପଣ ଆଜି ଉଚ୍ଚ ଜାଗାକୁ ଚଢ଼ିବେନି, ଗଛ ପଛ ଚଢ଼ିବେନି। ଛାତକୁ ଯଦି ଚଢ଼ୁଛନ୍ତି, ତେବେ ଆପଣ ଯଥାସମ୍ଭବ କେୟାର ସହିତ ଆପଣ ଚଢ଼ିବେ। ତ ଏଇଠି ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଇନକମ୍ ଯେତିକି, ଖର୍ଚ୍ଚ ମଧ୍ୟ ସେତିକି ହେବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ ଅଯଥାରେ ଆଜି ଉଭୟ ଉଭୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ବା ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଦେଖାଦେଇପାରେ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ତ ଆଜି ଘାତ ଚନ୍ଦ୍ର। ଏ ଭିତରେ ଆପଣଙ୍କ ଜନ୍ମଶନି ବର୍ତ୍ତମାନ ଚାଲିଛନ୍ତି। ଆପଣଙ୍କ ଏ କାର୍ଡ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। କିଛି ଦୂରସ୍ଥ ଶୁଭ ଖବର ଆପଣ ପାଇପାରନ୍ତି, କିନ୍ତୁ ସାମାନ୍ୟ ଜୀବନରୁ କିଛି ପରିବର୍ତ୍ତନର ଆଭାସ ମିଳିଲେ ବି ଆପଣଙ୍କୁ ଯଥାସମ୍ଭବ ସତର୍କତା ରକ୍ଷା କରିବାର ଅଛି। ଯାନବାହନଠୁ ଦୂରେଇକି ରହିବାର ଅଛି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଦେଖାଦେଇପାରେ। ଅର୍ଥ ଚିନ୍ତା ଆପଣଙ୍କୁ ଘାରିବ। ଇନକମ୍ ଯେତିକି। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶି ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ହେଉଛନ୍ତି ତୃତୀୟ ଚନ୍ଦ୍ର। କାର୍ଡ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକଲ୍ସ। ଯାନବାହନ ସୁଖ ଦେଖାଦେଇପାରେ। ନୂତନ ଯାନବାହନ ଆପଣ କ୍ରୟ କରିପାରନ୍ତି। ଦୂର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ମୋଟେ ବି ନାହିଁ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ ଆଜି ଦିନଟି ବହୁତ ଭଲରେ କାଟିବେ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦ୍ୱିତୀୟ ଚନ୍ଦ୍ର। କାର୍ଡ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକଲ୍ସ। ନିଜର ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ଆଜି ଆପଣ ପାଇବେ। ଯେଉଁମାନେ କଳା ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟଗତ ସଚେତନତାର ସାମାନ୍ୟ ଆବଶ୍ୟକତା ରହିବ ଆପଣଙ୍କ ପାଇଁ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, କିନ୍ତୁ ଯେତିକି ଇନକମ୍ ରହିବ, ଖର୍ଚ୍ଚ ମଧ୍ୟ ସେତିକି ରହିବ। ପାରିବାରିକ ଜୀବନ ଆପଣଙ୍କର ମଧ୍ୟ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ ଦିନଟି ଆଜି ବହୁତ ଭଲରେ ଯିବ। ଜାଣିବା ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ହେଉଛନ୍ତି ଲଗ୍ନସ୍ଥ ଚନ୍ଦ୍ର। କାର୍ଡ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲସ୍। ଅର୍ଥାତ୍ ନିଜର ମନକୁ ଆସୁଥିବା କାମ ଆଜି ଆପଣ ଚାହିଁ ଆପଣ ପାଇପାରନ୍ତି। ଅର୍ଥାତ୍ ଆପଣ ଯାହା ଆଶା କରୁଥିଲେ, ଆଶା ସଫଳ ହେବାର ମାର୍ଗ ଉନ୍ମୋଚିତ ହେଇପାରେ। କିଛି ଆଶା ସଫଳ ହେବ, ବନ୍ଧୁପ୍ରାପ୍ତି ହେବ, କିଛି ନୂତନ ସମ୍ପର୍କର ସୂତ୍ରପାତ ଆଜି ହେବ। ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ସାମାନ୍ୟ ଆବଶ୍ୟକତା ରହିଛି। ଥଣ୍ଡା ଜାତୀୟ ରୋଗରେ ଆପଣ ଆକ୍ରାନ୍ତ ହେଇପାରନ୍ତି। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ ଆଜି ନୂତନ ସମ୍ପର୍କ କିଛି ଗଢ଼ି ପାରନ୍ତି ଏବଂ ଅନେକ ସମୟ ଆପଣ ବନ୍ଧୁମାନଙ୍କ ସହିତ, ନିଜର ଜୀବନସାଥୀଙ୍କ ସହିତ ବିତେଇବାର ଅବସର ପାଇବେ। ଏଇଟା ଥିଲା ଆଜିର 12 ରାଶିର ଫଳ। ଶେଷରେ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଆଷ୍ଟ୍ରୋ ଟିପ୍ସ, ଯାହା ଆପଣଙ୍କ ଲାଇଫରେ ପରିବର୍ତ୍ତନ କରିବ ଯଦି ଆପଣ ଏହାକୁ ଜୀବନରେ ଆଣୁଛନ୍ତି। ଆଜିର ଆଷ୍ଟ୍ରୋ ଟିପ୍ସରେ ଆପଣଙ୍କୁ ମୁଁ କହିବି ଯେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ସେତେବେଳେ କିଛି ଶ୍ୱେତ ସୋରିଷ ଆପଣ ବାମ ହାତରେ ନିଅନ୍ତୁ। ବାମ ହାତରେ ଶ୍ୱେତ ସୋରିଷକୁ ଆପଣ ନେଲେ ଏବଂ କିଛି ନାହିଁ, ଆପଣ ଯାହାକୁ ବି ଭଲ ପାଆନ୍ତି, ଯଦି ଆପଣଙ୍କ ସଦ୍ଗୁରୁ ଅଛନ୍ତି କିମ୍ବା ଆପଣଙ୍କ ଇଷ୍ଟଦେବୀ ଅଛନ୍ତି, ଯାହାକୁ ବି ଭଲ ପାଆନ୍ତି, ତାଙ୍କ ନାଁକୁ ଧରିକି ଆଖି ବନ୍ଦ କରିବେ। ତିନିଥର ତାଙ୍କ ନାଁକୁ ଧରିବେ। ତାପରେ ଡାହାଣ ହାତରୁ ସୋରିଷକୁ ନେଇକରି ନିଜ ମୁଣ୍ଡ ଚାରିପଟ ବୁଲେଇକି ଆପଣ ରାସ୍ତାକୁ ଫିଙ୍ଗି ଦିଅନ୍ତୁ ଏବଂ ଆଗକୁ ମାଡ଼ି ଚାଲନ୍ତୁ। ଦେଖିବେ, ଯାହା ବି ବାଧା ବିଘ୍ନ ଆପଣଙ୍କର ରାସ୍ତାରେ ଥିବ, ସବୁକିଛି ଆପଣଙ୍କଠୁ ଦୂରେଇ ଯିବ। ଇଏ ତ ଥିଲା ଆଜିର ରାଶିଫଳ, ଆଜିର ଅନୁଚିନ୍ତା ଏବଂ ଆଜିର ଆଷ୍ଟ୍ରୋ ଟିପ୍ସ। ପୁଣି ଦେଖା ହେବ ଆସନ୍ତାକାଲି ରାଶିଫଳ ସହ ଏବଂ ଆସନ୍ତାକାଲି ଆଉ ଏକ ନୂଆ ଆଷ୍ଟ୍ରୋ ଟିପ୍ସ ସହ ଏବଂ କିଛି ଅନୁଚିନ୍ତା ସହ। ଆଶା କରୁଛି ଆପଣ ନିଜ ବନ୍ଧୁମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଭଲ ପାଇବା ଦେବେ। ରହୁଛି, ନମସ୍କାର।